ଅକ୍ଷୟ କୁମାର ରଥ ଶର୍ମା, ମୁଁ ଜଗନ୍ନାଥ ବଲ୍ଲଭର ମୁଖ୍ୟ ପୂଜକ। ଆଜ୍ଞା, ଝୁଲଣ ଇଏ ଶ୍ରାବଣ ମାସରେ ପ୍ରଭୁଙ୍କର ଇଏ ଗୋଟିଏ ଲୀଳା। ଯେମିତି ଆମର ଆପଣ ଜାଣିଛନ୍ତି ଯେ 12 ମାସରେ 13 ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ତେଣୁ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଭୂମି। ମହାପ୍ରଭୁ 12 ମାସରେ 13 ଯାତ୍ରାକୁ ଏଠି ବିଦ୍ୟମାନ ହୁଅନ୍ତି। ତାଙ୍କର ଚଳନ୍ତି ବିଗ୍ରହ ଯେଉଁ ସମୟରେ ଯେଉଁ ଜାତକୁ ଯେଉଁ ରୂପ ଯେଉଁ ଅବତାରର ରୂପ ନେଇ ସେ ଏଠି ବିଜେ କରନ୍ତି। ଯେଉଁ ସମୟରେ ତାଙ୍କର ଯଥା ବିଧାନରେ ତାଙ୍କର ପୂଜା ଇତ୍ୟାଦି କର୍ମ ଇତ୍ୟାଦି ସମ୍ପାଦନ ହୁଏ ଏବଂ ଆମର ଯେଉଁ ସେବାୟତମାନେ ଆସନ୍ତି, ସେମାନେ ମହାପ୍ରଭୁଙ୍କର ସେବା କର୍ମ ଇତ୍ୟାଦି ସମ୍ପାଦନ ପରେ ପୁଣି ମନ୍ଦିରକୁ ଯାଆନ୍ତି। ଇଏ ତ ମହାପ୍ରଭୁଙ୍କର ଲୀଳା, କିନ୍ତୁ ଏ ମାସ ମାସ ଧରି ଯେଉଁ ଲୀଳା, ଇଏ ଶ୍ରାବଣ ମାସ, ଇଏ ତ ବର୍ଷା କାଳ। ଇଏ ବର୍ଷା କାଳରେ ସମସ୍ତେ ସ୍ତବ୍ଧ, କାରଣ ଚତୁର୍ମାସ୍ୟା ବ୍ରତ, ତେଣୁ କେହି କୁଆଡ଼େ ଯିବେନି। ତେଣୁ ମହାପ୍ରଭୁ କ'ଣ ସ୍ଥିର ହିଁ ରହିବେ? ସେ ପୁରା ସଦା ସର୍ବଦା ଲୀଳାମୟ, ସବୁବେଳେ ଲୀଳାରେ ସେ ରହନ୍ତି। ତେଣୁ ଏ ଶ୍ରାବଣ ମାସରେ ଇଏ ତାଙ୍କର ବର୍ଷାକାଳୀନ ରାହାସ। ତେଣୁ ମହାପ୍ରଭୁଙ୍କର ଏ ଲୀଳା ଶ୍ରାବଣ ମାସରେ ଆଜି ଶୁକ୍ଳପକ୍ଷ ଦଶମୀ ତିଥିରେ ଆରମ୍ଭ ହେଲା, ପ୍ରତିପଦା ପର୍ଯ୍ୟନ୍ତ ଇଏ ଲୀଳା ଚାଲିବ। ପ୍ରତିପଦା ଦିନ ଇଏ ଶେଷ ହେବ। କାରଣ ନା ମୁଣ୍ଡାମୁଣ୍ଡି ଯାତ୍ରା ଆଜ୍ଞା ରହିବନି, ଏ ମାସରୁ ସେ ମାସକୁ ବଢ଼ା ରହିବ। କାରଣ ମହାପ୍ରଭୁଙ୍କର ଲୀଳା ସବୁବେଳେ ଆଡଭାନ୍ସ ଲୀଳା। ତେଣୁ ଶ୍ରାବଣର ଲୀଳା ଲାଗି ରହିଲା ଭାଦ୍ରବକୁ। ତାହେଲେ ଭାଦ୍ରବରେ କ'ଣ ହବ ନା, ଏଇ ଯୋଉ ଝୁଲଣ ଝୁଲୁଛି, ପ୍ରଭୁ ବଡ଼ଠାକୁରେ ଜନ୍ମ ହେବେ, ବଡ଼ଠାକୁରେ ଜନ୍ମ ପୂର୍ଣ୍ଣମୀରେ, ତାପରେ 8 ଦିନ ପରେ ଜନ୍ମ ହେବେ ଭଗବାନ କୃଷ୍ଣ। ତେଣୁ ନନ୍ଦ କହ୍ନା ଝୁଲିବ ତ ପୁଣି। ତେଣୁ ଇଏ ତା ପାଇଁ ଆଡଭାନ୍ସ ସଜା ହିଁ ରହିଗଲେ। ତେଣୁ ନନ୍ଦ କୋଳେ ଗୋବିନ୍ଦ, ଇଏ ଚାଲିବ ଏଇଠି ପରମାନନ୍ଦ। ଜଗନ୍ନାଥ ବଲ୍ଲଭର ମୁଖ୍ୟ ଠାକୁର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଦ୍ୱାଭ୍ୟାଂ କରାଭ୍ୟାଂ ଧୃତଶଙ୍ଖ ଚକ୍ରମ ଦ୍ୱାଭ୍ୟାଂ କରାଭ୍ୟାଂ ମୁରଲୀ ଦଧାନମ। ଇଏ ଚତୁର୍ଭୁଜ କୃଷ୍ଣ, ୟାର ହେଲେ ପୀଠଦେବ ହେଲେ ଗୋପାଳ। ତେଣୁ କୃଷ୍ଣ ଲୀଳା ଏଠି ହେବନି ଆଉ କୋଉଠି ହେବ? ବର୍ଷା କାଳରେ କୁଞ୍ଜ ଦିହରେ ଆଶ୍ରୟ ନେଲେ ପକ୍ଷୀ, ଜୀବ ଜନ୍ତୁ, ଜୀବ ଜଗତ ଇଏ ସବୁ ସ୍ତବ୍ଧ ବର୍ତ୍ତମାନ। ତେଣୁ ବର୍ଷାକାଳୀନ ପ୍ରଭୁଙ୍କ ସହିତ ସମସ୍ତେ ଅନେଇଛନ୍ତି, ପ୍ରଭୁ ଲୀଳା କରୁଛନ୍ତି, ଲୀଳାମୟ ଲୀଳାରେ ଅଛନ୍ତି। ତେଣୁ ସବୁ ଜୀବ ଜଗତ ବର୍ତ୍ତମାନ ପ୍ରଭୁଙ୍କ ଲୀଳାକୁ ଏ ବର୍ଷା କାଳରେ ଅନେଇଛନ୍ତି।
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ଏଇଟା ଆଧ୍ୟାତ୍ମିକ ଭାବନା। ଆମେ ଯେମିତି ପ୍ରତିଦିନ ଗାଧଉଛୁ, ଆମ ଶରୀର ଭିତରେ ଆତ୍ମାକୁ ଜାଗୃତ କରାଯାଉଛି, ଗୋଟେ ଭାବନାର ଆଦାନ ପ୍ରଦାନ କରାଯାଉଛି। ଗୋଟେ ଭାବନା, ଗୋଟେ କାର୍ଯ୍ୟକ୍ରମ, ଗୋଟେ ଚିନ୍ତା, ଗୋଟେ କର୍ମ କରାଯିବ, ଆଶୀର୍ବାଦ ମିଳିବ। ଶରୀର ଆଉ ଆତ୍ମା ଦିଟା ଜିନିଷକୁ ଆମେ ଆହୁରି ତ୍ୱରାନ୍ୱିତ, ଆକ୍ସିଲରେଟ୍ କରି କରି ଆଗକୁ ନଉଛୁ ତାଙ୍କ ସହିତ ଯୋଡ଼ିବା ପାଇଁ। ସେଇଥିପାଇଁ ବାରମ୍ବାର ମନେ ପକେଇବାକୁ ପଡୁଛି ସିଏ କେମିତି ତାଙ୍କର 16 କଳାକୁ ଦେଖେଇଥିଲେ ସେତେବେଳେ। ପ୍ରଭୁ ସବୁବେଳେ ଅଛନ୍ତି, କିନ୍ତୁ ଆମକୁ ମନେ ପକେଇବାକୁ ପଡୁଛି ବିଭିନ୍ନ, ଯେମିତି କାର୍ଯ୍ୟକ୍ରମ ସେମିତି ପର୍ବପର୍ବାଣୀ। ଶ୍ରାବଣ ମାସରେ ହଉଥିଲା ଆଗରୁ, ସେଇଥିପାଇଁ ଆମେ ଫଲୋ କରୁଛୁ। କାହିଁକିନା ତାଙ୍କର ଯୋଉ ମାନେ କୁହାହେଇଛି ପୁରାଣରେ, ଆମେ ଫଲୋ କରୁଛୁ। ଗୋଟେ ଗୋଟେ ପର୍ବପର୍ବାଣୀ ଫଲୋ କରୁଛୁ ସମୟ ଅନୁସାରେ।